ନମସ୍କାର। ନର୍ସରୀ ପୋଖରୀରେ ସ୍ପନ୍ ଛାଡ଼ିବା ପୂର୍ବରୁ କିପରି ମାଟି ଓ ପାଣିକୁ ପ୍ରସ୍ତୁତ କରାଯାଏ, ସେ ବିଷୟରେ ମୁଁ ଆଲୋଚନା କରିସାରିଛି। ଯଦି ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ I କାର୍ଡ଼ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ପ୍ଲେ ଲିଷ୍ଟକୁ ଯାଇ ସବୁ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଚିପିବାକୁ ଭୁଲନ୍ତୁ ନାହିଁ, ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ନର୍ସରୀ ପୋଖରୀରେ କେତେ ସ୍ପନ୍ ବା ଗୁଣ୍ଡ ଯାଁଳ ଛାଡ଼ିବା ଉଚିତ? ସାଧାରଣତଃ 1 ଏକର ନର୍ସରୀ ପୋଖରୀରେ ପ୍ରାୟ 30 ଲକ୍ଷ ସ୍ପନ୍ ବା ଗୁଣ୍ଡ ଯାଁଳ ଛଡ଼ା ହୋଇଥାଏ। ଯଦି ନର୍ସରୀ ପୋଖରୀର ଭଲ ପରିଚାଳନା କରାଯାଏ, ଯେପରିକି ଭଲ ଖାଦ୍ୟ ଦିଆଯାଏ, ଏରିଏସନ୍ ଦିଆଯାଏ, ଭଲ ପ୍ଲାଙ୍କଟନ୍ ସୃଷ୍ଟି କରାଯାଏ, ପାଣି ଏବଂ ମାଟିର ଭଲ ପରିଚାଳନା କରାଯାଏ, ତେବେ 1 ଏକର ପୋଖରୀକୁ ଆମେ 40 ଲକ୍ଷ ପର୍ଯ୍ୟନ୍ତ ସ୍ପନ୍ ବା ଗୁଣ୍ଡ ଯାଁଳ ମଧ୍ୟ ଛାଡ଼ିପାରିବା। ତେଣୁ 1 ବର୍ଗ ମିଟରରେ ପ୍ରାୟ 750ରୁ 1000ଟି ସ୍ପନ୍ ଛଡ଼ାଯାଇଥାଏ। ତେଣୁ 1 ଡିସିମିଲରେ ପ୍ରାୟ 30,000ରୁ 40,000 ସ୍ପନ୍ ଛଡ଼ାଯାଇପାରିବ। ଯଦି ଆମେ ସ୍ପନ୍କୁ ଓଜନ କରି ଛାଡ଼ୁଥାନ୍ତି, ତେବେ 1 ଡିସିମିଲରେ 40ରୁ 42 ଗ୍ରାମ ସ୍ପନ୍ ଛାଡ଼ିବା କଥା, ଅର୍ଥାତ୍ 1 ଏକରକୁ 4 କେଜିରୁ 4 କେଜି 200 ଗ୍ରାମ ସ୍ପନ୍ ଛାଡ଼ିବା ଉଚିତ। କାରଣ ଗୋଟେ ସ୍ପନ୍ର ଓଜନ 0.0014 ଗ୍ରାମ ହୋଇଥାଏ। ତେଣୁକରି ସେହି ହିସାବରେ 30 ଲକ୍ଷ ସ୍ପନ୍ର ଓଜନ 4 କେଜି 200 ଗ୍ରାମ ଆସିଥାଏ, ଯାହାକୁ ଆମେ 1 ଏକର ପୋଖରୀରେ ଛାଡ଼ିବା ଉଚିତ। ଏହାଠାରୁ ଅଧିକା ସ୍ପନ୍ ଛାଡ଼ିଲେ ପୋଖରୀରେ ସ୍ପନ୍ କଟିଯିବାର ସମ୍ଭାବନା ଥାଏ। ଫ୍ରାଏର ଓଜନର ବୃଦ୍ଧିର ହାର ଅଧିକା ଆସିନଥାଏ। ଅଧିକାଂଶ ସମୟ ଫ୍ରାଏମାନଙ୍କୁ ମଧ୍ୟ ରୋଗ ଲାଗିଥାଏ। ଯଦି ଆମେ ସିମେଣ୍ଟ ସିଷ୍ଟର୍ନରେ ସ୍ପନ୍ରୁ ଫ୍ରାଏ ଚାଷ କରୁଛନ୍ତି, ତେବେ ମାଟି ପୋଖରୀଠୁ ସିମେଣ୍ଟ ସିଷ୍ଟର୍ନରେ ଆମେ 2 ଗୁଣରୁ 3 ଗୁଣ ଅଧିକା ସ୍ପନ୍ ଛାଡ଼ିପାରିବା। ଏହି ସ୍ପନ୍କୁ ଯଦି ଆମେ ନର୍ସରୀ ପୋଖରୀରେ ପାଳନ କରିବା, ତେବେ ଇଏ 15 ଦିନରେ 30ରୁ 40% ବଞ୍ଚିବା ହାରରେ ପ୍ରାୟ 9 ଲକ୍ଷରୁ 10 ଲକ୍ଷ ଫ୍ରାଏ ଦେଇଥାଏ। ତେବେ ଏହି ସ୍ପନ୍ ଆମେ କେଉଁଠୁ ପାଇବା? ଯଦି ଆପଣଙ୍କର ନିଜର ହେଚେରୀ ଅଛି, ତେବେ ନିଜ ହେଚେରୀରୁ ସ୍ପନ୍ ନେଇ ଆପଣଙ୍କ ନର୍ସରୀ ପୋଖରୀରେ ଫ୍ରାଏ ଉତ୍ପାଦନ କରିପାରିବେ। ଯଦି ନିଜର ହେଚେରୀ ନାହିଁ, ତେବେ ଆପଣ ସରକାରୀ ବା ବେସରକାରୀ ସଂସ୍ଥା ଯେଉଁଠି ଭଲ ସ୍ପନ୍ ଉତ୍ପାଦନ ହେଉଥିବ, ସେଠୁ ଆଣି ଆପଣ ନିଜ ନର୍ସରୀ ପୋଖରୀରେ ଛାଡ଼ିପାରିବେ। ସ୍ପନ୍ ଆଣିବା ସମୟରେ କ'ଣ କ'ଣ ଜାଣିବା ଦରକାର? ସ୍ପନ୍ ଆପଣ ଯେଉଁ ହେଚେରୀରୁ ଆଣୁଛନ୍ତି, ସେ ହେଚେରୀରେ ଭଲ ପୋଖତା ମାଇ ଆଉ ଅଣ୍ଡିରା ମାଛରୁ ଏ ସ୍ପନ୍ ଉତ୍ପାଦନ ହୋଇଥିବା ଦରକାର। ଆପଣ ଯେତେବେଳେ ସ୍ପନ୍ ଆଣିବେ, ଦେଖିବେ 80ରୁ 90 ଭାଗ ସ୍ପନ୍ର ଆକାର ଏବଂ ଲମ୍ବ ସମାନ ରହିବା ଦରକାର। ସ୍ପନ୍କୁ ଗୋଟେ ପାତ୍ରରେ ରଖି ସେ ପାତ୍ରକୁ ଟିଙ୍କା ମାରିଲେ ସ୍ପନ୍ ଏକ ଚିଇଁକି ଉଠିବା ଦରକାର, ଯାହାକୁ ଆମେ ରିଫ୍ଲେକ୍ସ ଆକ୍ସନ୍ କହୁଛନ୍ତି। ସ୍ପନ୍ ଗୁଡ଼ିକ ପାତ୍ରରେ ରଖିଲେ ଦେଖିବେ, ସ୍ପନ୍ ଗୁଡ଼ିକ ପାତ୍ରର ମଝିରେ ଏକାଠି ନ ହୋଇ ଯଦି ତା ଚାରିକଡ଼ ବୁଲୁଥିବେ, ତେବେ ସେ ସ୍ପନ୍ ଗୁଡ଼ିକ ଭଲ। ସ୍ପନ୍କୁ ନେଇ ଯଦି ଆପଣ ଅଣୁବୀକ୍ଷଣ ଯନ୍ତ୍ର ବା ଜବ କାଚରେ ଦେଖିବେ, ତାଙ୍କ ଦେହରେ ଯଦି କୌଣସି ପ୍ରକାର ଚିହ୍ନ, ଲାଲ ବା କଳା ବା ଧଳା ଚିହ୍ନ ନଥାଏ, ପକ୍ଷୀ ଲାଞ୍ଜ ଯଦି ଛିଡ଼ି ନଥାଏ, ତେବେ ସେ ସ୍ପନ୍ ଗୁଡ଼ିକ ଭଲ। ସ୍ପନ୍କୁ ଯେଉଁ ପାତ୍ରରେ ରଖିବେ, ସେ ପାତ୍ରର ସ୍ପନ୍ର ସ୍ପିଡ୍ ବା ଗତି ଯଦି ବହୁତ ଅଧିକା ଥାଏ, ତେବେ ସେ ସ୍ପନ୍ ଗୁଡ଼ିକ ସକ୍ରିୟ ଏବଂ ଭଲ। ସ୍ପନ୍କୁ କିପରି ମାପିବା? ହେଚେରୀରୁ ଯେତେବେଳେ ସ୍ପନ୍ ଆଣୁଛନ୍ତି, ଆପଣ ଦୁଇ ପ୍ରକାର ମାପିକି ଆଣିଥାଇ ପାରନ୍ତି। ଗୋଟେ ହେଉଛି ଓଜନରେ, ଆଉ ହେଉଛି ଗୋଟେ ସଂଖ୍ୟାରେ। ଯେତେବେଳେ ଓଜନରେ ସ୍ପନ୍ ଆଣୁଛନ୍ତି, ସେତେବେଳେ ଆପଣଙ୍କର ଛିଦ୍ର ଥିବା ବାଟିକୁ ପ୍ରଥମେ ଓଜନ କରନ୍ତୁ। ସେଥିରେ ସ୍ପନ୍କୁ ନିଅନ୍ତୁ, ପାଣିକୁ ଗଡ଼ାନ୍ତୁ, ବାଟି ସହ ସ୍ପନ୍ର ଓଜନକୁ ନିଅନ୍ତୁ। ତାପରେ ସେଥିରୁ ବାଟିର ଓଜନକୁ ବାଦ ଦିଅନ୍ତୁ, ଯାହା ରହିଲା ତାହା ସ୍ପନ୍ର ଓଜନ। ଯଦି ସଂଖ୍ୟାରେ ଆପଣ ସ୍ପନ୍କୁ ମାପୁଥାନ୍ତି, ତେବେ ଜାଣନ୍ତୁ 1 ମିଲିଲିଟରରେ 500ଟି ସ୍ପନ୍ ରହିଥାଏ। ସେହିପରି 100 ମିଲିଲିଟର ଏକ ଗିନାରେ 50,000 ସ୍ପନ୍ ରହିବ। ଯଦି ସେ ବାଟିରେ ଛିଦ୍ର ଥାଏ, ତେବେ ସେଥିରେ ପାଣି ଛାଣି ହୋଇଯାଇଥାଏ, ତଥାପି କିଛି ପାଣି ରହିଥାଏ। ଆମେ ପାଣି ଗଡ଼େଇଲା ପରେ ଯଦି ପାଣି ପାଇଁ ଆମେ 10% ବାଦ ଦିଅନ୍ତି, ତେବେ 100 ମିଲିଲିଟର ଛିଦ୍ରଯୁକ୍ତ ଏକ ଗିନାରେ ପ୍ରାୟ 45,000 ସ୍ପନ୍ ଧରିବେ। ତେବେ ସ୍ପନ୍କୁ ଆମେ କିପରି ପରିବହନ କରିବା? ସ୍ପନ୍କୁ ସାଧାରଣତଃ ପଲିଥିନ୍ ପ୍ୟାକେଟରେ ପାଣି ଏବଂ ଅମ୍ଳଜାନ ଦେଇ ତାକୁ ବାନ୍ଧି ଆମେ ପରିବହନ କରିଥାନ୍ତି। ଯଦି ଆମେ ସ୍ପନ୍କୁ 6ରୁ 8 ଘଣ୍ଟା ପାଇଁ ପରିବହନ କରିବା, ତେବେ ଆମେ ସେ ପଲିଥିନ୍ ପ୍ୟାକେଟରେ ସ୍ପନ୍ ଯେଉଁ ଉତ୍ସର ପାଣିରେ ବୁଲୁଥାନ୍ତି, ସେଇ ଉତ୍ସର ପାଣିକୁ ଆଣି ପଲିଥିନ୍ର ତିନି ଭାଗରୁ ଭାଗେ ଜାଗାରେ ପାଣିକୁ ପୂରେଇବା। ତାପରେ 6ରୁ 8 ଘଣ୍ଟା ପରିବହନ ପାଇଁ ଗୋଟିଏ ପ୍ୟାକେଟରେ 25,000 ସ୍ପନ୍ ଦେବା। ତାପରେ ଦୁଇ ଭାଗ ସେଥିରେ ଅମ୍ଳଜାନ ଦେବା। ତାପରେ ସେ ପଲିଥିନ୍ର ମୁହଁକୁ ଭଲକି ମୋଡ଼ିକି ଆମେ ରବର ବ୍ୟାଣ୍ଡ କିମ୍ବା ସୁତୁଲିରେ ଭଲକି ବାନ୍ଧିଦେବା। ଯଦି ଆମେ ସ୍ପନ୍କୁ ଡବଲ ଲେୟାର ପଲିଥିନ୍ରେ ପ୍ୟାକ୍ କରିଥାନ୍ତି, ତେବେ ଛୋଟ ଛୋଟ ଜରିରେ ବରଫ ପୂରେଇ ତାକୁ ବାନ୍ଧି ଦୁଇ ଲେୟାର ମଝିରେ ସେ ବରଫ ଖଣ୍ଡକୁ ରଖିଦେଲେ ପାଣି ଟିକେ ଥଣ୍ଡା ହେଇଯାଏ, ସ୍ପନ୍ ଶୀଘ୍ର ମରନ୍ତି ନାହିଁ ଏବଂ ସ୍ପନ୍ର ବଞ୍ଚିବା ହାର ଅଧିକା ହୋଇଥାଏ। ସ୍ପନ୍କୁ ଯଦି ଆମେ 2-3 ଘଣ୍ଟା ପାଇଁ ପରିବହନ କରନ୍ତି, ତେବେ ଗୋଟିଏ ପ୍ୟାକେଟରେ 50,000 ପର୍ଯ୍ୟନ୍ତ ଆମେ ସ୍ପନ୍ ପ୍ୟାକ୍ କରିପାରିବା। ସ୍ପନ୍କୁ ପଲିଥିନ୍ ବ୍ୟାଗରେ ପ୍ୟାକ୍ କରିସାରିଲା ପରେ ତାକୁ ଆମେ କାର୍ଟୁନ୍ କିମ୍ବା କ୍ରେଟ୍ରେ ରଖି ଆମେ କୌଣସି ଗାଡ଼ିରେ ପରିବହନ କରିପାରିବା। ତେବେ ସ୍ପନ୍କୁ ନର୍ସରୀ ପୋଖରୀରେ କେତେବେଳେ ଛାଡ଼ିବା? ସାଧାରଣତଃ ସ୍ପନ୍କୁ ନର୍ସରୀ ପୋଖରୀରେ ସନ୍ଧ୍ୟାବେଳେ ଛାଡ଼ିଲେ ଭଲ, କାରଣ ଏହି ସମୟରେ ପାଗ ଥଣ୍ଡା ଥାଏ। ସନ୍ଧ୍ୟାବେଳେ ସ୍ପନ୍ ଛାଡ଼ିଲେ ରାତିରେ ଏହି ସ୍ପନ୍ ଉପରେ କମ୍ ଶିକାର ମଧ୍ୟ ହୋଇଥାଏ। ଯଦି ଆମେ ସନ୍ଧ୍ୟାବେଳେ ସ୍ପନ୍ ଛାଡ଼ିବାର ସୁଯୋଗ ନ ପାଆନ୍ତି, ସକାଳେ ମଧ୍ୟ ଆମେ ସ୍ପନ୍ ଛାଡ଼ିପାରିବା। ସ୍ପନ୍ ଛାଡ଼ିଲା ବେଳେ ଆମେ ସବୁବେଳେ ଛାଇ ଜାଗାରେ ସ୍ପନ୍ ଛାଡ଼ିବା। ଯଦି ଖରା ଥାଏ, ତେବେ ଆମେ ଅସ୍ଥାୟୀ ଛପର କରି ତା ତଳେ ସ୍ପନ୍କୁ ଛାଡ଼ିପାରିବା। ସ୍ପନ୍କୁ ନର୍ସରୀ ପୋଖରୀରେ କିପରି ଛାଡ଼ିବା? ସ୍ପନ୍କୁ ନର୍ସରୀ ପୋଖରୀରେ ଛାଡ଼ିବା ପୂର୍ବରୁ ଆମେ ସ୍ପନ୍କୁ ଆକ୍ଲିମେଟାଇଜ୍ କରିବା ଦରକାର। ଏ ଆକ୍ଲିମେଟାଇଜେସନ୍ ପ୍ରୋସେସ୍ କ'ଣ? ସ୍ପନ୍ ପ୍ୟାକେଟ୍ ଗୁଡ଼ିକ ନର୍ସରୀ ପୋଖରୀକୁ ଆଣିବା ପରେ ପ୍ୟାକେଟ୍ ଗୁଡ଼ିକୁ ପାଣିରେ ଆମେ ଭସେଇ ଦେବା ଦରକାର। ଏହା 10ରୁ 15 ମିନିଟ୍ ଭାସିବା ଦରକାର। ଫଳରେ ପଲିଥିନ୍ ପ୍ୟାକେଟ୍ ଭିତରେ ଥିବା ପାଣି ଏବଂ ପୋଖରୀ ପାଣିର ତାପମାତ୍ରାରେ ସନ୍ତୁଳନ ହୁଏ। 10-15 ମିନିଟ୍ ପରେ ଆମେ ସବୁ ପଲିଥିନ୍ର ମୁହଁ ଗୁଡ଼ିକ ଖୋଲିଦେବା ଦରକାର, ତାକୁ ମୋଡ଼ିଦେବା ଦରକାର ଏବଂ ପଲିଥିନ୍ ପ୍ୟାକେଟ୍ ଗୁଡ଼ିକ ମଧ୍ୟକୁ ଆମେ ପୋଖରୀରୁ ପାଣିକୁ ଛାଟିବା ଦରକାର। ଫଳରେ ପଲିଥିନ୍ ପ୍ୟାକେଟ୍ରେ ଏବଂ ପୋଖରୀ ପାଣିରେ ଥିବା ପିଏଚ୍, ଆଲକାଲିନିଟି, ତାପମାତ୍ରା ସବୁ ସନ୍ତୁଳନ ହୋଇଯାଏ। ତାପରେ ପଲିଥିନ୍ ପ୍ୟାକେଟ୍ ଗୁଡ଼ିକ ଆମେ ପୋଖରୀ ଆଡ଼କୁ ମୁହେଁଇ ଦେବା ଦରକାର ବା ଅଣେଇ ଦେବା ଦରକାର। ଯଦି ସ୍ପନ୍ ଗୁଡ଼ିକ ଆପେ ଆପେ ପୋଖରୀ ଭିତରକୁ ଚାଲି ଯାଉଛନ୍ତି, ଜାଣିବେ ଆକ୍ଲିମେଟାଇଜେସନ୍ ପ୍ରୋସେସ୍ ଠିକ୍ ଅଛି। ଏହି ଉପାୟରେ ସ୍ପନ୍ ଗୁଡ଼ିକର ବଞ୍ଚିବା ହାର ମଧ୍ୟ ଅଧିକା ହୋଇଥାଏ। ସ୍ପନ୍କୁ ଛାଡ଼ିବା ସମୟରେ ପୋଖରୀରେ ଯଦି ଆମେ ଏରିଏସନ୍ ଦେଇପାରିବା, ତେବେ ଆହୁରି ଭଲ। ସ୍ପନ୍ ଛାଡ଼ିବା ଦିନ ପୋଖରୀ ପାଣିର କ'ଣ କ'ଣ ଗୁଣ ରହିବା ଦରକାର? ସାଧାରଣତଃ ଯେଉଁ ନର୍ସରୀ ପୋଖରୀ ଆମେ ସ୍ପନ୍ ଛାଡ଼ନ୍ତି, ସେ ନର୍ସରୀ ପୋଖରୀରେ 1 ମିଟର ପାଣି ରହିବା ଦରକାର। ପାଣିର ତାପମାତ୍ରା 25ରୁ 28 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିବା ଦରକାର। ପାଣିର ପିଏଚ୍ 7.5ରୁ 8.5 ରହିବା ଦରକାର ଏବଂ ସକାଳ ଏବଂ ସନ୍ଧ୍ୟାର ପିଏଚ୍ର ତଫାତ୍ 0.5ରୁ ଅଧିକା ନ ରହିବା ଦରକାର। ପାଣିର ସମୁଦାୟ କ୍ଷାରତ୍ୱ ବା ଟୋଟାଲ ଆଲକାଲିନିଟି 80 ppmରୁ ଅଧିକା ରହିବା ଦରକାର ନୁହେଁ, କାରଣ ଯଦି ଆଲକାଲିନିଟି ଅଧିକା ରହିବ, ହାର୍ଡନେସ୍ ଅଧିକା ରହିବ, ସ୍ପନ୍ର ଚମ ବହୁତ ପତଳା ହେଇଥିବାରୁ ଯଦି ଅଧିକା ହାର୍ଡନେସ୍ ବା ଆଲକାଲିନିଟି ରୁହେ, ସ୍ପନ୍ ଭଲ ଅସ୍ମୋସିସ୍ କରିପାରେ ନାହିଁ, ଫଳରେ କଟିଯାଏ। ପାଣିରେ ଦ୍ରବୀଭୂତ ଅମ୍ଳଜାନ 4ରୁ 8 ppm ରହିବା ଦରକାର ଏବଂ ଅଙ୍ଗାରକାମ୍ଳ 15ରୁ 20 ppmଠୁ ଅଧିକା ନ ହେବା ଦରକାର। ପାଣିର ରଙ୍ଗ ଯଦି ଈଷତ୍ ସବୁଜ ବା ବାଦାମୀ ସବୁଜ ଥିବ, ତେବେ ସେ ପାଣି ବହୁତ ଭଲ। ସ୍ପନ୍କୁ ଛାଡ଼ିବା ଦିନ ପୋଖରୀରେ ଆମେ କ'ଣ ଖାଦ୍ୟ ଦେବା ଦରକାର? ସାଧାରଣତଃ ସ୍ପନ୍କୁ ଛାଡ଼ିବା ଦିନ ପୋଖରୀରେ କୌଣସି ଖାଦ୍ୟ ଦିଆଯାଇନଥାଏ। ସ୍ପନ୍ ଛାଡ଼ିବା ଦିନ ନର୍ସରୀ ପୋଖରୀରେ ପ୍ରତି 50 ଲିଟର ପାଣିରେ 1.5ରୁ 2.5 ମିଲିଲିଟର ଜୁ ପ୍ଲାଙ୍କଟନ୍ ରହିବା ଦରକାର। ଏହି ଜୁ ପ୍ଲାଙ୍କଟନ୍ ରୋଟିଫର ଗ୍ରୁପ୍ ହେଲେ ବହୁତ ଭଲ। ଯଦି 1.5 ମିଲିଲିଟର କମ୍ ପ୍ଲାଙ୍କଟନ୍ ଥାଏ, ତେବେ ସ୍ପନ୍ ଛାଡ଼ିବା ପୂର୍ବଦିନ ପୋଖରୀରେ ଆମେ ଖତ ସାର ପ୍ରୟୋଗ କରିବା ଦରକାର। ଯଦି ପ୍ଲାଙ୍କଟନ୍ 2.5 ମିଲିଲିଟରରୁ ଅଧିକା ଥାଏ, ତେବେ ସେ ପୋଖରୀରେ ରାତିରେ ଦ୍ରବୀଭୂତ ଅମ୍ଳଜାନ କମ୍ ହେବାର ସମ୍ଭାବନା ଥାଏ, ସ୍ପନ୍ କଟିବାର ସମ୍ଭାବନା ଥାଏ। ତେଣୁ ରାତିରେ ଆମେ ପୋଖରୀରେ ଏରିଏସନ୍ କରିବା ନିହାତି ଦରକାର। ସ୍ପନ୍ ଛାଡ଼ିବା ପରଦିନ ନର୍ସରୀ ପୋଖରୀରେ ସ୍ପନ୍କୁ ପରିପୂରକ ଖାଦ୍ୟ ସାଧାରଣତଃ ଦିଆଯାଇଥାଏ। ତେବେ ନର୍ସରୀ ପୋଖରୀରେ ଆମେ କି କି ପ୍ରକାର ସ୍ପନ୍ ଛାଡ଼ିବା ଭଲ? ସାଧାରଣତଃ ନର୍ସରୀ ପୋଖରୀରେ ଏକ ପ୍ରଜାତିର ସ୍ପନ୍ ଛାଡ଼ିଲେ ଭଲ। ଯଦି ସୁବିଧା ନଥାଏ, ତେବେ ଯେଉଁଗୁଡ଼ିକ ପ୍ରତିଦ୍ୱନ୍ଦ୍ୱୀ ନ ହୋଇଥାନ୍ତି, ସେଇଭଳି ସ୍ପନ୍ ଆମେ ମିଶେଇକି ଛାଡ଼ିପାରିବା। ଯେପରିକି ଆମେ ରୋହି, ଭାକୁର, ମିରକାଳି, grass carp, common carp, silver carp ଏକୁ ଆମେ ମିଶେଇକି ଛାଡ଼ିପାରିବା। ତା ସହିତ ଆମେ ଅନ୍ୟ ପ୍ରଜାତିର ସ୍ପନ୍ ଛାଡ଼ିଲେ ସ୍ପନ୍ କଟିବାର ସମ୍ଭାବନା ଥାଏ। ସ୍ପନ୍ର ବଞ୍ଚିବା ହାରକୁ ଆମେ କିପରି ପରଖିବା? ଯେଉଁଦିନ ନର୍ସରୀ ପୋଖରୀ ଆମେ ସ୍ପନ୍ ଛାଡ଼ିବା, ସେଦିନ ଆମେ 100 ଗୋଟି ସ୍ପନ୍ ଆମେ ପୋଖରୀରେ ହାପା ମାରିକି ଆମେ ରଖିବା। ତାର 24 ଘଣ୍ଟା ପରେ ଆମେ ଦେଖିବା ସେଥିରୁ କେତୋଟି ସ୍ପନ୍ ବଞ୍ଚିଛନ୍ତି, କେତୋଟି ସ୍ପନ୍ ମରିଛନ୍ତି। ସେହି ଅନୁସାରେ ସ୍ପନ୍ର କେତେ ସର୍ଭାଇବିଲିଟି ରହିବ ଆମେ ଅନୁମାନ କରିପାରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ନର୍ସରୀ ପୋଖରୀରେ କ'ଣ ପରିପୂରକ ଖାଦ୍ୟ ଦିଆଯାଏ ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ, ନମସ୍କାର।